ମୃତ୍ୟୁ ପରେ ବି ମଣିଷ ଅମର ହୋଇପାରିବ। ଅଙ୍ଗଦାନ ପରି ଏକ ଅନନ୍ୟ ପରମ୍ପରାରେ ଯୋଗ ଦେଇଛନ୍ତି ଜଣେ ନବଦମ୍ପତି। ଅଙ୍ଗଦାନ କଲେ ଆମେ ମୃତ୍ୟୁ ପରେ ମଧ୍ୟ ଅନ୍ୟ କାହାର ମାଧ୍ୟମରେ ଜୀବନ୍ତ ରହିପାରିବା। ଅଙ୍ଗଦାନ କରିବା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା ଏହି ନବଦମ୍ପତି ହେଉଛନ୍ତି ତିହିଡ଼ି ବ୍ଲକ ବାଲିଦାଣ୍ଡି ଗାଁର ନାଗାର୍ଜୁନ ନାୟକ ଏବଂ ତାଙ୍କର ପତ୍ନୀ ସୀମନ୍ତୀ ପରିଡ଼ା। ଅନ୍ୟପଟେ ଏହି ନବଦମ୍ପତି ଏଭଳି ଏକ ମହତ କାର୍ଯ୍ୟ କରିବା ପାଇଁ ନିଜ ବିବାହ ଉତ୍ସବକୁ ବାଛିଥିଲେ। ବିବାହ ଉତ୍ସବରେ ଏଭଳି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ନେଇଛନ୍ତି। ନିଜର ସବୁଠାରୁ ଖାସ୍ ଦିନରେ ଦୁହେଁ ମିଶି ଅଙ୍ଗଦାନରେ ଥିବା ସମସ୍ତ ନିୟମରେ ଏକ ଏଗ୍ରିମେଣ୍ଟରେ ନିଜର ସହମତି ପ୍ରକାଶ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହି ଯୋଡ଼ିଙ୍କ ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହି ନୂଆ ଯୋଡ଼ିଙ୍କର ଏଭଳି ଉଚ୍ଚକୋଟୀର ପଦକ୍ଷେପକୁ ସ୍ୱାଗତ କରାଯାଉଛି। ଏହା ସହିତ ଏଠାରେ ଆମେମାନେ ସମସ୍ତେ ଚାହିଁଲେ ମୃତ୍ୟୁ ପରେ ଅଙ୍ଗଦାନ କରି ମୃତ୍ୟୁ ସହ ଲଢ଼େଇ କରୁଥିବା ଅନ୍ୟ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇ ପାରିବା। ଆଜିର ସମୟରେ ମଣିଷ ବିଭିନ୍ନ ରୋଗରେ ନିଜର ଅଙ୍ଗ ହରାଉଥିବା ବେଳେ କେହି କେହି ତ ପୁଣି ଦୁର୍ଘଟଣାରେ ମଧ୍ୟ ନିଜର ଅଙ୍ଗ ହରାଇ ବସିଛନ୍ତି। ଯଦି କେହି ସୁହୃଦୟ ବ୍ୟକ୍ତି ଅଙ୍ଗଦାନ କରିବାକୁ ଇଚ୍ଛା କରନ୍ତି, ତାହେଲେ ସରକାରଙ୍କ ବିଧି ବ୍ୟବସ୍ଥାରେ ଅଙ୍ଗଦାନ କରି ଜୀବନ ବଞ୍ଚାଇ ପାରିବେ। ଅଙ୍ଗଦାନ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଅଟେ। ଆମେମାନେ ସଭିଏଁ ଜୀବନରେ କିଛି ନା କିଛି ଦାନ କରିଥାଉ, ଯାହାକି ଆମକୁ ଖୁସି ଦେଇଥାଏ ଏବଂ ମାନବିକତାର ପରିଚୟ ଦିଏ। ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି ଏବଂ ବୈଜ୍ଞାନିକମାନେ ବିଜ୍ଞାନକୁ ପରଖି ଅନେକ ଗବେଷଣା କରି ନୂଆ ପରିଭାଷା ସୃଷ୍ଟି କରିଛନ୍ତି। ଏପରିକି ଆମର ମୃତ୍ୟୁ ପରେ ଆମ ଶରୀରର କିଛି ମୂଲ୍ୟବାନ ଅଙ୍ଗ ଅନ୍ୟ ଜଣଙ୍କ ଜୀବନକୁ ଏକ ନୂଆ ରୂପ ଦେଇପାରିବ। ବାସ୍ତବରେ ସାର୍ଥକ ଜୀବନର ଅନ୍ୟ ଏକ ନାମ ଅଙ୍ଗଦାନ ବୋଲି କୁହାଯାଏ। ଆଉ ନିଜର ବିବାହ ଉତ୍ସବରେ ତିହିଡ଼ିର ଏହି ନବଦମ୍ପତି ଅଙ୍ଗଦାନ କରି ଆଜି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।